ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ନୀତି ଓ ରାଜ୍ୟ ଯୋଗାଣ ନିଗମ ଦ୍ୱାରା ପ୍ରଣୀତ ନିୟମାବଳୀ ଅନୁଯାୟୀ ଧାନ କ୍ରୟ କେନ୍ଦ୍ରରେ କାର୍ଯ୍ୟ ପରିଚାଳନା ହେଉଛି। ଧାନ ମଣ୍ଡିରେ ଚାଷୀମାନେ ମିଲରଙ୍କ ଟ୍ରକ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଗତକାଲି ଗୃହରେ ପ୍ରଶ୍ନୋତ୍ତର କାଳରେ ଏଭଳି ଉତ୍ତର ରଖିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମଣ୍ଡି ସମସ୍ୟା ନେଇ ଶାସକ ଓ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଏଭଳି ଭାବରେ ରଖିଥିଲେ। ହେଲେ ପ୍ରକୃତ ସ୍ଥିତି କିନ୍ତୁ ଅଲଗା। ମଣ୍ଡିରେ ଧାନ ବିକ୍ରି କରିନପାରି ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। ଦିନ ରାତି ଏକ କରି ମଣ୍ଡିରେ ନିଜ ଧାନକୁ ଜଗି ରହୁଛନ୍ତି ଚାଷୀ। ମଣ୍ଡିରୁ ଧାନ ଉଠାଇବା ଦାବିରେ ଗତ 10 ତାରିଖରେ ମଧ୍ୟ ଜାତୀୟ ରାଜପଥ 26 ଉପରେ ଗଜାଧାନ ରଖି ଅବରୋଧ କରିଥିଲେ ଚାରବାହାଲ ଅଞ୍ଚଳର ଚାଷୀ। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜି ଯିବା କାଲିକି ଯିବା ବେଲେ ଆଜ୍ଞା, ଏବେ ଆମେ ସେ ମଣ୍ଡି ପ୍ୟାକ୍ସ ବନ୍ଦ ହେଇଗଲା କି ଆମେ ବନ୍ଦ ହେଇଗଲା ବୋଲି କହିଲେ। ସେଦିନ ଆମେ ତ ବସିଛୁ ନା ଆଜ୍ଞା। ଆରୁ ପ୍ରଶାସନକୁ ବି କହିଲୁ, ସବୁ ସମସ୍ତଙ୍କୁ କହିଲୁ ଆଜ୍ଞା, କିଛି ଆମର କିଛି ତାମାନେ କରି ନି ପାରିଲେ ସେମାନେ। ଲାଷ୍ଟକେ ଆମେ ହଇରାଣ ହେଇକିରି ବସୁଛୁ ଆଜ୍ଞା, ଯାଉଛୁ ଆଉଛୁ, ଆର୍ କାଁ କରମୁ ଆରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଯେଉଁ ପ୍ରତିଶ୍ରୁତି ପ୍ରଶାସନ ପ୍ରକୃତରେ ଦେଇଥିଲା, ସେ ପ୍ରତିଶ୍ରୁତି ଅନୁସାରେ ସମାଧାନ ହୋଇଛି ନା ନାହିଁ ସମସ୍ୟା ଚାଷୀମାନଙ୍କର? କିଭଳି ସ୍ଥିତି ଦେଖୁଛନ୍ତି ପୁରାପୁରି?
ଦେଖନ୍ତୁ ସୁପ୍ରିୟା, ଚଳିତ ଥର ଯୋଉ ରବି ମଣ୍ଡିର ସମସ୍ୟା କଳାହାଣ୍ଡିରେ ପ୍ରଥମରୁ ହିଁ ଦେଖାଯାଇଥିଲା। ଯେହେତୁ ମଣ୍ଡି ବିଳମ୍ବରେ ଆରମ୍ଭ ହେଇଥିଲା, ସେଥିପାଇଁ ଦିନକୁ ଦିନ ଦିନକୁ ଦିନ ଯାହା ଦେଖୁଥିଲୁ ଖାଲି ସମସ୍ୟା ଉପରେ ହିଁ ସମସ୍ୟା ଦେଇ ଗତି କରୁଥିଲା। ଆଉ ଗତ 10 ତାରିଖ ଦିନେ ଆପଣ ଦେଖିଥିବେ ସୁପ୍ରିୟା ଯେ କଳାହାଣ୍ଡି ଜିଲ୍ଲାର NH 26ର ଚାରବାଲ ପାଖରେ ଯୋଉ ଝାରକୁଣ୍ଡାମାଲ ଛକ ଅଛି, ସେ ପାଖରେ ଚାଷୀ ରାସ୍ତା ଅବରୋଧ କରିଥିଲେ। ପାଖାପାଖି ଦୁଇଟା ମଣ୍ଡିର ଚାଷୀ, ସେ ପାଖରେ ଗୋଟେ ଅଛି ବେଲଗୁଡା ମଣ୍ଡି ଆଉ ଗୋଟେ ଅଛି ଚାରବାହାଲ ମଣ୍ଡି, ଦୁଇଟା ମଣ୍ଡିର ଶହ ଶହ ଚାଷୀ ରାସ୍ତା ଅବରୋଧ କରିଥିଲେ। ସେମାନେ ଯୋଉ ବେଲଗୁଡା ମଣ୍ଡି ଯୋଉ ଅଛି ସେ ପାଖରେ, ସେଟା ଗୋଟେ ଖୋଲା ମଣ୍ଡି ଏବଂ ସେ ଜାଗାରେ ଯୋଉ ଥିଲା ଶହ ଶହ କୁଇଣ୍ଟାଲ ଧାନ ଗଜା ହେଇସାରିଥିଲା। ତ କମ ସେ କମ ବି ଗତ 30 ତାରିଖରୁ ଯେହେତୁ ଧାନ କିଣା ବନ୍ଦ ହେଇଯାଇଥିଲା, ତା ପରବର୍ତ୍ତୀ ସମୟରେ ପାଖାପାଖି 7ରୁ 8 ଦିନ ବର୍ଷା ଲାଗି ରହିଥିଲା ଏବଂ ସେ ବର୍ଷା ଯୋଗୁଁ ପ୍ରାୟ ମଣ୍ଡିରେ ଥିବା ଅଧିକାଂଶ ଧାନ ଗଜା ହେଇଥିଲା ଏବଂ ଚାଷୀମାନେ ଗଜା ଧାନ ଧରିକି ସେଇଠି ରାସ୍ତା ଅବରୋଧ କରିଥିଲେ। ଘଣ୍ଟେ କି 2 ଘଣ୍ଟା ନୁହେଁ ସୁପ୍ରିୟା, ପାଖାପାଖି 8 ଘଣ୍ଟା ଗୋଟେ ଏନ୍ଏଚ୍ ଟା ଅବରୋଧ ହେଇଥିଲା। ୟା ପରେ ପ୍ରଶାସନ ବହୁତ କଷ୍ଟରେ ବୁଝାସୁଝା କରିଥିଲା। ଚାଷୀ ନେତାମାନେ ସେଠି ଉପସ୍ଥିତ, ଚାଷୀ ନେତାମାନେ ମଧ୍ୟ ମଧ୍ୟସ୍ଥତି କରିଥିଲେ ଏବଂ ସେଥିରେ ଗୋଟେ ସମାଧାନର ସେମାନେ ବାଟ ବାହାର କରିଥିଲେ ଯେ 2ରୁ 3 ଦିନ ଭିତରେ ସବୁ ଧାନକୁ ଉଠାଣ କରାଯିବ। ଯେହେତୁ ବେଲଗୁଡା ମଣ୍ଡିଟା ବହୁତ ପ୍ରୋବ୍ଲେମ ଥିଲା, ସେ ଜାଗାରେ ଗଜା ଧାନ ଥିଲା, ବେଲଗୁଡା ମଣ୍ଡିର ଧାନକୁ ତ ପ୍ରଶାସନ ଉଠେଇ ଦେଇଥିଲା ଯେଣୁ ତେଣୁ ପ୍ରକାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରବାହାଲ ମଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 2ରୁ 3 ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ପଡିଛି ସୁପ୍ରିୟା।
ନିହାତି ଭାବରେ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକିନା ପ୍ରତିଶ୍ରୁତି ପରେ ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ମଣ୍ଡିରେ ସେଇଭଳି ଧାନ ପଡ଼ି ରହିଛି।
ଦେଖନ୍ତୁ ସୁପ୍ରିୟା, କେବଳ ଚାରବାହାଲ ଗୋଟେ ହିଁ ମଣ୍ଡି ଯୋଉ ଜାଗାରେ କି ବର୍ତ୍ତମାନ ଧାନ ପଡିଛି। ଆଉ ଦ୍ୱିତୀୟ ଜିନିଷ ହେଲା, 10 ତାରିଖ ଦିନ ତ NH 26 ଝାରକୁଣ୍ଡାମାଲ ଛକ ପାଖରେ ଗୋଟେ ଏଜିଟେସନ କରିଥିଲେ ଚାଷୀ, 8 8 ଘଣ୍ଟା ଧରିକି ରାସ୍ତା ରୋକିଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା, ମାନେ ଧର୍ମଗଡ଼ ସହର, ମାନେ ଗୋଟେ ସବଡିଭିଜନ ହେଡକ୍ୱାର୍ଟର ଯୋଉ ମୁଖ୍ୟ ଛକ ଅଛି ଚାରି ଛକ ପାଖରେ, ଧର୍ମଗଡ଼ର ଶହ ଶହ ଚାଷୀ ଧାନ ବସ୍ତା ରଖିକି ବ୍ଲକ କରିଥିଲେ ରାସ୍ତାକୁ। ଏଠି ଗୋଟେ କାରଣ, ଏଥିରେ ଗୋଟେ ଅଲଗା ଟାଇପର କାରଣ ରହିଲା ଏବଂ ସେଠି ଅଲଗା, ସେଠି ମଣ୍ଡିରେ ଧାନ ଥିଲା ଏବଂ ଏଥିରେ ଚାଷୀଙ୍କୁ ଯେହେତୁ ଟୋକନ ମିଳିପାରିନଥିଲା, 30ରୁ ମଣ୍ଡିଟା ବନ୍ଦ ହେଇଯାଇଥିଲା ଚାଷୀଙ୍କୁ ଏବଂ ପ୍ରଶାସନ ପକ୍ଷରୁ ଧର୍ମଗଡ଼ ଚାଷୀଙ୍କୁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ଯେ କିଛି ଦିନ ପରେ ଆମର ଟାର୍ଗେଟ ଆସିବ ଏବଂ ଆପଣମାନଙ୍କୁ ଟୋକନ ଦିଆଯିବ। ତ ତାକୁ ନେଇକି ଚାଷୀମାନେ ଗୋଟେ ଲିଷ୍ଟ ବି ପ୍ରିପେୟାର କରିଥିଲେ କାହାର କେତେ ଧାନ ଅଛି ଏବଂ ପ୍ରଶାସନକୁ ଦେଇଥିଲେ ଏବଂ ପ୍ରଶାସନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ଯାହା ଘରେ ଘରେ ଧାନ ଅଛି ସେମାନଙ୍କ ଏନାଲିସିସ୍ କରାଯିବ ଏବଂ ସେମାନଙ୍କୁ ଟୋକନ ପ୍ରଦାନ କରିକି ଧାନ ଉଠାଣ କରାଯିବ। କିନ୍ତୁ ଯାହା ସେଠି ବି ଚାରବାହାଲ ମଣ୍ଡିରେ ବି ସେ ସମସ୍ୟା ଅଛି ଏବଂ ଧର୍ମଗଡ଼ ଅଞ୍ଚଳରେ ଆମେ ଯାହା ଦେଖିବୁ, ବହୁତ ଚାଷୀଙ୍କର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ
ଭାବରେ ଚାରବାହାଲ ଏବଂ ଧର୍ମଗଡ଼ ଅଞ୍ଚଳରେ ଚାଷୀ ସେହି ସମସ୍ୟାର ଏବେ ବି ସମ୍ମୁଖୀନ ହେଉଛନ୍ତି। ପ୍ରତିଶ୍ରୁତି ପରେ ବି କୌଣସି ପ୍ରକାରର ସମାଧାନ ହୋଇନାହିଁ। ଅନେକ ଅନେକ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ସମସ୍ତ ସୂଚନା ପାଇଁ।